ଶିକ୍ଷା ଜଗତର ଅମ୍ଳାନ ପ୍ରତିଭା ସବୁ ଆଜି ଆମ ଗହଣରେ ଅଛନ୍ତି। ଶିକ୍ଷା ଜଗତକୁ ସୁନ୍ଦର ଆହୁରି ଟିକେ ପରିବର୍ତ୍ତନ କରିବା ପାଇଁ, ଏ ସମାଜକୁ ଶିକ୍ଷା ସଂସ୍କାରିତ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଏ ଶିକ୍ଷା ପ୍ରତି ଯେଉଁମାନେ ସବୁ ଆମ ଗହଣରେ ଅଛନ୍ତି, ଇଏ ହେଉଛି ଶିକ୍ଷକ ତିଆରି କାରଖାନା। ଛାତ୍ର ସମାଜକୁ ଗଠନ ତିଆରି କରିବାର ଏଇ ଯେଉଁ କାରଖାନା, ଏ କାରଖାନାରେ ଯେଉଁ ବିନ୍ଧାଣୀ ସବୁ ଆଜି ଅଛନ୍ତି, ସେମାନଙ୍କ ପାଖରୁ ଗୂଢ଼ ଉପଦେଶ ଆମେ ପାଇଛନ୍ତି। ଯେତେବେଳେ ସମାଜକୁ ସଂସ୍କାର ଆଣିବାରେ ଏ ଶିକ୍ଷା ଜଗତର ଅନେକ ଭୂମିକା ରହିଛି, ସେତେବେଳେ ଏ ଶିକ୍ଷା ଦୀପମାନେ ଆମ ପାଖରେ ଅଛନ୍ତି। ସେ କ'ଣ କହୁଛନ୍ତି, ସିଧାସଳଖ କଥା ହେବା। ଆଜି ଫକୀରପୁର ସିଟି ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେଉଁ ବାର୍ଷିକ ଉତ୍ସବରେ ମହାମାନ୍ୟ ବ୍ୟକ୍ତିତ୍ୱ ସବୁ ଯୋଗଦାନ ଦେଇଛନ୍ତି, ଖାଲି କେନ୍ଦୁଝର ନୁହଁ, ନିକଟ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଅମ୍ଳାନ ପ୍ରତିଭା ଯେଉଁମାନେ ସବୁ ଶିକ୍ଷା ଜଗତକୁ ଉଜ୍ଜୀବିତ କରିଛନ୍ତି, ସେମାନେ ଆଜି ଆମ ସହିତ ଯୋଗଦାନ ଦେଇଛନ୍ତି। ସିଧାସଳଖ କଥା ହେବା ଆଜି କାର୍ଯ୍ୟକ୍ରମ ବିଷୟରେ। କାର୍ଯ୍ୟକ୍ରମ ସ୍ୱାଗତ। କ'ଣ କହିବେ ସାର୍, ସିଟି ସ୍କୁଲ ବାର୍ଷିକ ଉତ୍ସବରେ?
ବୋଲେ ହେମେନ୍ଦ୍ରନାଥ ମହାନ୍ତି ଆନନ୍ଦପୁର ଆଜି ଦିବସରେ ସମ୍ମାନୀୟ ଅତିଥି ଭାବରେ ଏଠାରେ ଅବସ୍ଥାପନ କରିଥିବାରୁ ଅତ୍ୟନ୍ତ ଆନନ୍ଦିତ ଏବଂ ପିଲାମାନଙ୍କ ଗହଣରେ ଯେଉଁ ଗୁରୁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯେଉଁମାନେ ଆଗାମୀ ଦିନରେ ଶିକ୍ଷା ଜଗତକୁ ଅମୂଲ୍ୟ ଦାନ ଦେବେ, ସେମାନଙ୍କର ଯେଉଁ ଅନେକ ସମ୍ଭାବନା ଯାହାଙ୍କ ପାଖରେ ଅଛି, ସେମାନଙ୍କର ବାର୍ଷିକ ଉତ୍ସବରେ ଅତିଥିମାନଙ୍କ ଗହଣରେ ଉପସ୍ଥିତ ରହିଥିବାରୁ ଗୌରବାନ୍ୱିତ ମନେ କରୁଛି ଏବଂ ପିଲାମାନଙ୍କର ଅଶେଷ ଅଶେଷ ମଙ୍ଗଳ କାମନା କରୁଛି ଏବଂ ଘଟଗାଁ ବାସିନୀ ନଡ଼ିଆ ରାଣୀ ପିଲାମାନଙ୍କର ମଙ୍ଗଳ କରନ୍ତୁ। ଏଇଭଳି ଏକ କାର୍ଯ୍ୟକ୍ରମ ଉପରେ ପିଲାମାନେ ସେମାନଙ୍କର ଦାୟିତ୍ୱବୋଧ ବଢ଼େଇ ଦିଅନ୍ତୁ ଏବଂ ନିଷ୍ଠାପରତା କରିଦିଅନ୍ତୁ। ଧନ୍ୟବାଦ।
ଆମେ କେନ୍ଦୁଝର ଇତିହାସ ବିଷୟରେ ଯେତେବେଳେ ଜଣେ ସାର୍ଙ୍କ ପାଖରୁ ଶୁଣିବା ପାଇଁ ଚାହିଁଥିଲୁ, ଆମେ ଭାବିନଥିଲୁ ସାର୍ଙ୍କର ଏତେ ଦକ୍ଷତା ଥିବ କେନ୍ଦୁଝର ଇତିହାସ ବିଷୟରେ କହିବା ପାଇଁ। ସେ ସାର୍ ଆଜି ଆମ ପାଖରେ ମହଜୁଦ ଅଛନ୍ତି। ଶିକ୍ଷା କ'ଣ କହିବେ ସାର୍? ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ମୁଁ ଗଣେଶ ପ୍ରସାଦ ପ୍ରଶାସନିକ ଅଧିକାରୀ ଏବଂ ଦୀର୍ଘ ଦିନ ଧରି ପ୍ରାଥମିକ କଲେଜ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ପାଠ ପଢ଼େଇଛି। ଯାହା ମୋର ଅନୁଭୂତି ହେଉଛି, ଏଜୁକେସନ୍ ଯାହା ବର୍ତ୍ତମାନ ମୁଁ ମଧ୍ୟ ନିଜକୁ ଜଣେ ଛାତ୍ର ବିଚାର କରେ, କାରଣ ମୁଁ ଏବେ ବି ଶିକ୍ଷକ। ଏଇ ଛୁଆମାନଙ୍କ ଠାରୁ ଆଜି ଶୃଙ୍ଖଳା ଶିଖୁଛି, ସେମାନଙ୍କର ଯେଉଁ ଭାଇଚାରା ଶିଖୁଛି ଏବଂ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ ମଣିଷ ସୃଷ୍ଟି, IAS ଆବଶ୍ୟକ।
ଧନ୍ୟବାଦ ସାର୍। ଯାହା ହଉ, ଶିକ୍ଷା ବିଷୟରେ ଆମେ ଅନେକ ଶୁଣିଲେ। ଆଉ ଜଣେ ସାହିତ୍ୟିକ ଅଛନ୍ତି, ସୁଦୂର ଭଦ୍ରକରୁ ଆସିଛନ୍ତି, ପୂର୍ବତନ ଆନନ୍ଦପୁର କଲେଜର ଲେଖକ ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ମୁଁ ଡକ୍ଟର ନାରାୟଣ ସେନାପତି, ଅବସରପ୍ରାପ୍ତ ସହଯୋଗୀ ପ୍ରଫେସର। ଆଜି ଫକୀରପୁର ସହକାରୀ ସରକାରୀ ଶିକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଶିକ୍ଷା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଶିକ୍ଷା ଏକ ଜିଜ୍ଞାସା, ଶିକ୍ଷା ଏକ ଅନ୍ୱେଷଣ, ଶିକ୍ଷା ଏକ ସମ୍ପର୍କ। ଏ ଦାୟିତ୍ୱ ଯେଉଁ ଶିକ୍ଷକ ଉପରେ ନ୍ୟସ୍ତ ଥାଏ, ସେ ଗୋଟାଏ ଜାତିକୁ, ଗୋଟାଏ ସମାଜକୁ ଗଠନ କରେ। ତେଣୁ ଏ ବିଦ୍ୟାଳୟ ଯେଉଁ ଗୁରୁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି ସାଧନ କରିବା ସହିତ କେନ୍ଦୁଝରର ଇଷ୍ଟଦେବୀ ସଙ୍କଟ ତାରିଣୀଙ୍କ କୃପାରୁ ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ସାଧିତ ହେବ।
ଧନ୍ୟବାଦ ସାର୍। ଏ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ, ସିଧାସଳଖ କଥା ହେବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ଡକ୍ଟର କାର୍ତିକେଶ୍ୱର ରାଉଳ, ଅଧ୍ୟକ୍ଷ, ଗଭର୍ଣ୍ଣମେଣ୍ଟ ଟିଆଇ ଫକୀରପୁର, କେଉଁଝର। ଆଜିର ଏହି ପବିତ୍ର ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି ଏବଂ ମୋର ସହକର୍ମୀ ଆଲୋକ ସାର୍ ଏବଂ ମିଶ୍ର ସାର୍ ଏବଂ ସମସ୍ତେ ଆଜି ଏଇ ଯେଉଁ ବାର୍ଷିକ ଉତ୍ସବରେ ସହିତ ଅଂଶଗ୍ରହଣ କରିଛନ୍ତି ଏବଂ ପିଲାମାନଙ୍କୁ ତାର ଅଭିଭାଷଣ ମାଧ୍ୟମରେ ସେମାନେ କିଭଳି ତାଙ୍କର ସଂସ୍କୃତି, ପରମ୍ପରା ଏବଂ ଶିକ୍ଷା ମାଧ୍ୟମରେ କେମିତି ସମାଜକୁ ପରିବର୍ତ୍ତନ କରିପାରିବେ ଏବଂ ସୁଶିକ୍ଷା ଆମର ଗୁରୁ ଛାତ୍ରଛାତ୍ରୀମାନେ କିପରି ସୁଶିକ୍ଷକ ହେଇ ଏବଂ ଏ ସମାଜ, ଦେଶ ଏବଂ ଜାତିର କେମିତି ଉନ୍ନତି କରିବେ ଏବଂ ଆମର କେଉଁଝର ଜିଲ୍ଲାର କେମିତି ପିଲା, ଆମର ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ତାଙ୍କୁ କିପରି ପ୍ରକୃତ ଶିକ୍ଷା ଦେଇପାରିବେ, ଶିକ୍ଷା ଦ୍ୱାରା ଆଲୋକ ବର୍ତ୍ତିତା ହେଇପାରିବେ ଏବଂ କେଉଁଝରର ସର୍ବାଙ୍ଗୀନ ବିକାଶ। ତେଣୁ ଆଜିର ଏଇ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ମୁଖ୍ୟ ଅତିଥି, ମୁଖ୍ୟ ଏବଂ ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ବକ୍ତାଙ୍କୁ ଏବଂ ମୋର ସମସ୍ତ ସହକର୍ମୀମାନଙ୍କୁ ଅଶେଷ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିଛି।
ଧନ୍ୟବାଦ ସାର୍।